ଏ ନ୍ୟୁଜ୍କୁ ମଣିଭଦ୍ର ବିଶ୍ୱାଳଙ୍କ ପରିବାରର ଦୁଇ ପୁଅ ଦେଖୁଥିବେ, ନାତିମାନେ ଦେଖୁଥିବେ, ତୁରନ୍ତ ଜଣେ ଏଭଳି ବ୍ୟକ୍ତିତ୍ୱକୁ ନେଇକି ନିଜ ଘରେ ରଖିବା ଦରକାର। ଏ ଜରାଶ୍ରମ କେଉଁମାନଙ୍କ ପାଇଁ ଥାଏ? ଯେଉଁମାନେ ଅନାଥ, ଯେଉଁମାନଙ୍କ ପରିବାରରେ କେହି ନଥାନ୍ତି, ତାଙ୍କର ପୁଅ କିମ୍ବା ଝିଅ ନଥାନ୍ତି, ସେଇମାନଙ୍କ ପାଇଁ ତିଆରି ହେଇଛି। ତୁମ ବାପା ତୁମ ପାଇଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା।
ମୁଁ ତ ବୁଲିବାକୁ ଆସିଛି, କହିକି ବୁଲିବାକୁ ଆସିଛି।
ବୁଲିବାକୁ ଆସିଲେ ତ ଫୋନ୍ ଫାନ୍ କରିବାର ଥିଲା।
କାହିଁକି ଫୋନ୍ କରିବେ? ମୋର ଦେହ ପା ଖରାପ ହେଲେ ମୁଁ ଫୋନ୍ କରିବିନି?
ନାଇଁ, ଅଲେଖ ଦୀକ୍ଷା ପାଇଁ, ଠାକୁରଙ୍କ ଆଶ୍ୱସ୍ତି ପାଇଁ ଆପଣ ବୈରାଗ କଲେ।
ମୁଁ ଅଲେଖ ଦୀକ୍ଷା ନେଇଛି ସତ, କିନ୍ତୁ ମୁଁ ଯୋଗୀ ଋଷି ହେବାକୁ ଚାହେଁ ନାହିଁ। ମୁଁ ଗୃହସ୍ଥ ପନ୍ଥାରେ ଅଛି।
ଅଲେଖ ଧର୍ମ ପାଇଁ ଆପଣ ଯାତ୍ରାକୁ ବୈରାଗ କରିଦେଲେ।
ହଁ।
ଏବେ ବାହାରେ ବୁଲିବା ପାଇଁ ଘରକୁ ବୈରାଗ କରିଦେଲେ, ଆ ଭିତରେ କାରଣ କଣ?
କାରଣଟା କ'ଣ ମୁଁ କେମିତି କହିବି?
ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଆଜି ପ୍ରସଙ୍ଗ ରହିଛି ଓଡ଼ିଶାର ଜଣେ ପ୍ରସିଦ୍ଧ ରସରାଜ କମେଡ଼ିଆନ ମଣିଭଦ୍ର ବିଶ୍ୱାଳଙ୍କ କଥା। ଆମେ ଦେଖୁଥିଲୁ ସକାଳୁ ଆଜି ଖବରକାଗଜରେ ପ୍ରସାରଣ ହେବା ପରେ ଆମେ ମଧ୍ୟ ବିଭିନ୍ନ ଟିଭି ଚ୍ୟାନେଲରେ ମଧ୍ୟ ଏ ଖବରକୁ ପ୍ରସାରଣ କରିଛନ୍ତି, ଦେଖିଛନ୍ତି। ଯେତେବେଳେ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା, ଯାହାଙ୍କ କଥାରେ ଅନେକ କଥା ଥାଏ, ସେ ଏତେ ହସାନ୍ତି ଆଉ ତାଙ୍କର ଦୁଇ ଅକ୍ଷରି ମଧ୍ୟ କମେଡ଼ିରେ ବହୁତ ଥର ସେ ବ୍ୟବହାର କରନ୍ତି, କିନ୍ତୁ ସେ ଭାଷାକୁ ଶାଳୀନତା ଭିତରେ ରହିକି ମଧ୍ୟ ପ୍ରସାରଣ କରିଥାନ୍ତି, ମାନେ ଅଭିନୟ କରିଥାନ୍ତି। ଆଜି ସେଇ ମଣିଭଦ୍ର ବିଶ୍ୱାଳଙ୍କ କଥା ଆମେ କହିବା ପାଇଁ ଚାହୁଁଛୁ। ତାଙ୍କୁ ପରିଚିତ ଆମେ ହେଇଥିଲେ ଶିବାନୀ ଗଣନାଟ୍ୟର ମୋ ପେଁକାଳି ବଜେଇ ନାଟକରୁ। ଯେତେବେଳେ ମଣିଭଦ୍ର ବିଶ୍ୱାଳ ଏ ଓଡ଼ିଶାର ଯାତ୍ରା ଇଣ୍ଡଷ୍ଟ୍ରିକୁ ଏକ ସଫଳ କମେଡ଼ିଆନ ଭାବରେ ସାମ୍ନାକୁ ଆସିଥିଲେ, ଯେଉଁଭଳି ଭାବରେ ଜୟୀଙ୍କ ପରେ ପରେ ଫିଲ୍ମରେ ଯାତ୍ରା କହିଲେ ମଣିଭଦ୍ର ବିଶ୍ୱାଳ, ତାଙ୍କ ନାଁ ନେଇ ମଧ୍ୟ ସାନମଣି ଚଳିତ ବର୍ଷ ଧଉଳିଗଣାରେ ଅଭିନୟ କରୁଛନ୍ତି। କିନ୍ତୁ ଆଜି ମଣିଭଦ୍ର ବିଶ୍ୱାଳ ଜରାଶ୍ରମକୁ ଆସିଛନ୍ତି। ଏ ପ୍ରସଙ୍ଗ ଏଥିପାଇଁ ନେଲୁ, ଯେତେବେଳେ ଯାତ୍ରା ଜଗତରେ କଳାକାରମାନେ ବାର୍ଷିକ 30 ଲକ୍ଷ 40 ଲକ୍ଷ ଟଙ୍କା ନେଉଛନ୍ତି ଚାରି ପାଞ୍ଚଟି ନାଟକରେ ଅଭିନୟ କରିବା ପାଇଁ, ସେତେବେଳେ ମଣିଭଦ୍ର ବିଶ୍ୱାଳ ମାତ୍ର 212 ଟଙ୍କାରେ କାମ ଆରମ୍ଭ କରିଥିଲେ। ସେ ଯାତ୍ରା ପାର୍ଟିର ନାଁ ମୁଁ କହିପାରୁନି, କିନ୍ତୁ ପରବର୍ତ୍ତୀ ସମୟରେ ଶେଷରେ ମାତ୍ର ସେ 4 ଲକ୍ଷ ଭିତରେ ଅତି ବେଶୀ ସୀମିତ ରହିକି ପାର୍ଟି ଛାଡ଼ି ଦେଇକି ଅଲେଖ ଧର୍ମ ଗ୍ରହଣ କଲେ। ଅଲେଖ ଧର୍ମ ଗ୍ରହଣ କରିବା ବେଳେ ନିଜ ଘରେ ଥିଲେ, କିନ୍ତୁ ଶେଷରେ କ'ଣ ହେଲା, ଆଜି ଆସିକି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳରେ ଏକ ଜରାଶ୍ରମରେ ଏ ବୃଦ୍ଧ ବୟସରେ ଆସିକି ପହଞ୍ଚିଛନ୍ତି। ଆଜି ଦିନ ତମାମ ଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ଏଥିପାଇଁ କହିବୁ, ଆମେ ତ ସବୁବେଳେ ନେତାମାନଙ୍କ ଖବର ପ୍ରସାରଣ କରୁଛନ୍ତି, ଅନ୍ୟ ବହୁତ କିଛି ଖବର ଆସୁଛି, ପ୍ରଧାନମନ୍ତ୍ରୀ ଖବର ଦେଖାଉଛନ୍ତି, ମୁଖ୍ୟମନ୍ତ୍ରୀ ଇଆଡ଼େ ଗଲେ ଧାମନଗର ଉପନିର୍ବାଚନ, କାଲି ମଧ୍ୟ ରାଣୀ ପଣ୍ଡା ମନ ଇଚ୍ଛା ଭାଷା ପ୍ରୟୋଗ କରିକି ଯାତ୍ରା ମାଲିକ ଆଉ ମ୍ୟାନେଜରଙ୍କ ପ୍ୟାଣ୍ଟ ଖୋଲିଛନ୍ତି, କିନ୍ତୁ ସିଆଡ଼କୁ ଯିବାନି। ଯେତେବେଳେ ମଣିଭଦ୍ର ବିଶ୍ୱାଳ ଭଳି ଜଣେ ଗୁଣୀ ଜ୍ଞାନୀ, ଏତେ ସୁନ୍ଦର କଳାକାର, ଯାହାଙ୍କ ଅଭିନୟକୁ ଆଜି ପର୍ଯ୍ୟନ୍ତ କେହି କପି କରିପାରିନାହାନ୍ତି, ଯଦିଓ ସାନମଣି କିଛି ମାତ୍ରାରେ କପି କରିଛନ୍ତି, କିନ୍ତୁ ମଣିଭଦ୍ର ବିଶ୍ୱାଳଙ୍କୁ ଟପିବା ମଧ୍ୟ ଅସମ୍ଭବ। ଆଜି ସେଭଳି ଜଣେ ବ୍ୟକ୍ତି ଜରାଶ୍ରମ ପହଞ୍ଚିଗଲେ। ଦୁଇ ଦୁଇଟି ପୁଅ ଜନ୍ମ କରିଥିଲେ, ଯାତ୍ରା ଅଭିନୟ କରିକି ଲକ୍ଷ ଲକ୍ଷ ଟଙ୍କା ଆଣିକି ମଧ୍ୟ ପୁଅମାନଙ୍କୁ ଦେଇଛନ୍ତି, ଘର ଦ୍ୱାର ସବୁ କରିଦେଇଛନ୍ତି। ଶେଷରେ ସଂସାରକୁ ତ୍ୟାଗ କରିକି ଅଲେଖ ଧର୍ମ ଗ୍ରହଣ କଲେ। ମାତ୍ର ଦିନରେ ଦୁଇ ବଖତ ଖାଆନ୍ତି, ସନ୍ଧ୍ୟା 4ଟାରେ ଖାଇବେ, ତାପରେ ଆଉ ଖାଇବାର ନାହିଁ, ରାତିମାନ ଉପାସ, ପୁଣି ସକାଳ ସୂର୍ଯ୍ୟ ଉଦୟ ହେବା ପରେ ଗୋଟିଏ ବଖତ ଖାଆନ୍ତି, ସନ୍ଧ୍ୟା ପୂର୍ବରୁ ଗୋଟିଏ ବଖତ ଖାଆନ୍ତି। ଏଠି ବିଚାର କରନ୍ତୁ, ଜଣେ କଳାକାର ଖାଲି ବୋଲି ନୁହେଁ, ଅନେକ ପରିବାରରେ ଅନେକ ପୁଅ ଅଛନ୍ତି ଯେଉଁମାନେ ବାପା ମାଆକୁ ପୋଷିବା ପାଇଁ ଅକ୍ଷମ ହେଉଥିଲେ, ସେମାନେ ତ ଆସୁଥିଲେ, କିନ୍ତୁ ଏ ଜଣେ ବ୍ୟକ୍ତିତ୍ୱ ଏମିତି ଥିଲେ, ଯେତେବେଳେ କୌଣସି ପୁଅମାନେ ତାଙ୍କ ରୋଜଗାର କରିନଥିଲେ, ଇଏ ବାପା ତାଙ୍କର କମେଡ଼ିଆନ ଯାତ୍ରାରେ ରାତି ଅନିଦ୍ରା ହେଇକି ପେଟରୁ ମାରିକି ଏଇ ଛୁଆକୁ ମଣିଷ କରିକି ବଡ଼ କରିଛନ୍ତି, ଘର ଦ୍ୱାର କରିଦେଇଛନ୍ତି। କିନ୍ତୁ ଆଜି ଶେଷରେ ମଧ୍ୟ ତାଙ୍କୁ ଅଲେଖ ଧର୍ମକୁ ତ ଗ୍ରହଣ କରିଥିଲେ, କିନ୍ତୁ ଆଜି ଆସିକି ଜରାଶ୍ରମରେ ପହଞ୍ଚି ସାରିଛନ୍ତି। କିନ୍ତୁ ସେ ତଥାପି ତାଙ୍କ ପୁଅକୁ ସେ ଖରାପ କହୁନାହାନ୍ତି, କହୁଛନ୍ତି ମୁଁ ବୁଲିବା ପାଇଁ ଆସିଛି, ପରିଭ୍ରମଣରେ ଆସିଛି, କିନ୍ତୁ ତାଙ୍କ ପରିବାର ଲୋକଙ୍କୁ ସେ ମଧ୍ୟ ମିଛ କହିଛନ୍ତି ଯେ ମୁଁ ବୁଲିବା ପାଇଁ ଯାଉଛି। ଏ ଦୁନିଆରେ ବର୍ତ୍ତମାନ ଏତେ ବଡ଼ ବିଚିତ୍ର ଲୀଳା ହେଇଯାଇଛି। ଏଭଳି ପ୍ରସଙ୍ଗକୁ କୌଣସି ମିଡ଼ିଆରେ ଏତେ ସ୍ଥାନିତ କରାଯିବନି, ଖାଲି ତାଙ୍କ ବାଇଟ୍ ମଧ୍ୟ ପକାଇଦେବେ। କିନ୍ତୁ ମଣିଭଦ୍ର ବିଶ୍ୱାଳ ଯାତ୍ରା ଇଣ୍ଡଷ୍ଟ୍ରି ଚର୍ଚ୍ଚିତ ଚେହେରା ଥିଲେ ବି ଆଜି ପର୍ଯ୍ୟନ୍ତ ଯାତ୍ରା ମାଲିକମାନେ କୌଣସି ସହଯୋଗ କରିବେ କି? ସହଯୋଗ କଲେ ବି କିଏ ପାଖରେ ରଖିବ? ଯେତେବେଳେ ବୃଦ୍ଧ ହୋଇଯାଆନ୍ତି ସମସ୍ତେ, ଯେତେବେଳେ ନିଜ ପୁଅମାନେ ପାଖରେ ରଖୁନାହାନ୍ତି, ଯାତ୍ରା ମାଲିକ, ମ୍ୟାନେଜର, ସାଥୀ କଳାକାରମାନେ କ'ଣ କରିପାରିବେ? କିନ୍ତୁ ଏଠି କଥା ଉଠୁଛି, ଯେତେବେଳେ ଜଣେ ବାପ ତମକୁ ମଣିଷ କରିକି ଲକ୍ଷ ଲକ୍ଷ ଟଙ୍କା ଆଣିକି ପହଞ୍ଚେଇ ଦେଇଛନ୍ତି, ଏ ଶେଷ ସମୟରେ ତାଙ୍କୁ କାହିଁକି ସେଇ ପୁଅମାନେ ଅଟକେଇ ପାରିଲେ ନାହିଁ?
ଯେଉଁଥିପାଇଁ କି ଜଣେ ଚର୍ଚ୍ଚିତ ଅଭିନେତା ଓଡ଼ିଆ ଫିଲ୍ମରେ ଯେତେବେଳେ ଅବସ୍ଥା ଦିନକୁ ଦିନ ଖରାପ ହେଉଛି, ଯାତ୍ରାକୁ ନେଇକି ଅନେକ ଯୁବପିଢ଼ି ଆସୁଛନ୍ତି ଆଉ ଯାତ୍ରାରେ ଜଣେ ଜଣେ କଳାକାର ବାର୍ଷିକ 30 ଲକ୍ଷ ଆଦାୟ ଇନକମ୍ କରିପାରୁଛନ୍ତି। ନୂଆ କଳାକାରକୁ ସୁଯୋଗ ମିଳୁନି। ଆମ ଯାତ୍ରାରେ ଏବେ ବି 60 ବର୍ଷର ଯୁବକ, 60 ବର୍ଷର ବୃଦ୍ଧମାନେ ବି ହିରୋ ରୋଲ୍ କରୁଛନ୍ତି। ଏବେ ବି 52 ବର୍ଷର ବି ଝିଅମାନେ ବି ହିରୋଇନ୍ କରୁଛନ୍ତି। କାହିଁକି ନା ଯାତ୍ରାରେ ଏତେ ପଇସା ଅଛି ଆଉ ଦର୍ଶକମାନେ ମଧ୍ୟ ବିଶ୍ୱାସ କରିକି ସିଧା ଦେଖନ୍ତି, ଲାଇଭ୍ ପ୍ରସାରଣ ଦେଖନ୍ତି, ଯେଉଁଥିପାଇଁ କି ଓଡ଼ିଶାରେ ଯାତ୍ରାର ଡିମାଣ୍ଡ ବହୁତ ରହିଛି। କିନ୍ତୁ ଜଣେ ପ୍ରସିଦ୍ଧ ଯାତ୍ରା କଳାକାର ଆଜି କିଭଳି ଦଶା ଭୋଗୁଛନ୍ତି, ଆଜି ଏ ଖବରକୁ ଦେଖେଇକି କୌଣସି ଟିଆରପି ଆଶାରେ ଆମେ କରିନୁ, କିନ୍ତୁ ଆମେ ଚାହୁଁଛୁ ଯେଉଁ ଯାତ୍ରା କଳାକାରମାନେ ବୃଦ୍ଧ ହେଇଗଲେଣି, ମଣିଭଦ୍ର ବିଶ୍ୱାଳଙ୍କ ପରେ ପରେ କୈଳାସ ବେହେରା ହୁଅନ୍ତୁ, ବାସୁ ମହାନ୍ତି ହୁଅନ୍ତୁ, ଏମିତି ଅନେକ କଳାକାର ଅଛନ୍ତି, ସେମାନଙ୍କ ନାଁ ସମସ୍ତଙ୍କର ଆମେ ନେଇପାରୁନୁ। ଏମାନେ ରାତି ଅନିଦ୍ରା ହେଇକି ଘର ଦ୍ୱାର ସଂସାର ବୁଲିକି କୋଉଠି କାଦୁଅ କୋଉଠି ବାଲିରେ ରାତି ମାନ ନାଟ କରନ୍ତି, ନାଟୁଆ ହେଇକି ରୋଜଗାର କରନ୍ତି, ପରିବାରକୁ ଦିଅନ୍ତି, ବଙ୍ଗଳା ଘରେ କରିଦିଅନ୍ତି ପୁଅ ନାତିମାନଙ୍କ ପାଇଁ। କିନ୍ତୁ ସେଇମାନେ ଆଜି ତାଙ୍କ ଘରୁ ବିଦା କରିଛନ୍ତି କି ବିଦା ଆପେ ଆସୁଛନ୍ତି ଜାଣିନୁ ଆମେ, କିନ୍ତୁ କାହିଁକି ଆସିଲେ? ଯଦି ଏ ନ୍ୟୁଜ୍କୁ ମଣିଭଦ୍ର ବିଶ୍ୱାଳଙ୍କ ପରିବାରର ଦୁଇ ପୁଅ ଦେଖୁଥିବେ, ନାତିମାନେ ଦେଖୁଥିବେ, ତୁରନ୍ତ ଜଣେ ଏଭଳି ବ୍ୟକ୍ତିତ୍ୱକୁ ନେଇକି ନିଜ ଘରେ ରଖିବା ଦରକାର। ଏ ଜରାଶ୍ରମ କେଉଁମାନଙ୍କ ପାଇଁ ଥାଏ? ଯେଉଁମାନେ ଅନାଥ, ଯେଉଁମାନଙ୍କ ପରିବାରରେ କେହି ନଥାନ୍ତି, ତାଙ୍କର ପୁଅ କିମ୍ବା ଝିଅ ନଥାନ୍ତି, ସେଇମାନଙ୍କ ପାଇଁ ତିଆରି ହେଇଛି। ତୁମ ବାପା ତୁମ ପାଇଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ମଣିଷ କଲା ପରେ ଆଜି ତାଙ୍କୁ ଜରାଶ୍ରମକୁ ପଠାଉଛ। ଆମ ମିଡ଼ିଆ ଭାଇମାନେ ଆମେ ପହଞ୍ଚି ଯାଉଛୁ, ବୁମ୍ ଲଗେଇକି ତୁମ ପରିବାରର ଧଜିଆ ଉଡ଼ାଉଛୁ। ଅନୁରୋଧ କରିବି ସେ ପରିବାରକୁ ତୁରନ୍ତ ମଣିଭଦ୍ର ବିଶ୍ୱାଳଙ୍କ ଭଳି ଜଣେ ସୁନାମଧନ୍ୟ ଲୋକ, ଯିଏକି ରାଜ୍ୟ ପାଇଁ, ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଚର୍ଚ୍ଚିତ ଚେହେରା, ତାଙ୍କୁ ତୁରନ୍ତ ଫେରାଇ ନିଅନ୍ତୁ, ସେବା କରନ୍ତୁ। ଏଥିରେ ଆପଣମାନଙ୍କର ଭଲ ସମୟ ଆସିବ। ନଚେତ୍ ଆଜି ଯେମିତି ମଣିଭଦ୍ର ବିଶ୍ୱାଳ ଜରାଶ୍ରମ ଆସିଛନ୍ତି, କାଲି ତୁମ ପାଳି ମଧ୍ୟ ଆସିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।
ତା ଉପରେ ସେଠି କାରଣ ଅଛି ନା, ତାକୁ ପଚାରୁନାହାନ୍ତି? ଉପରବାଲାକୁ ପଚାରି ପାରିବେ କି କାରଣଟା କ'ଣ? ଆଉ ମୁଁ କେମିତି ଜାଣିବି?
ମଉସା, ଘରେ ସେମିତି କିଛି ମନ ମାଳିନ୍ୟ?
କିଛି ସେଭଳି ନାହିଁ।
ଘରେ କିଛି ମନ ଆଚ୍ଛା, ଆଉ କେମିତି କଣ ଲାଗୁଛି ଏଠି ରହିବା, ଇଏ କରିବା?
ନା ନା ନା। ଲାଗୁଛି ନୂଆ ନୂଆ ଗୋଟେ ଜାଗାରେ ଯେମିତି ଲାଗେ ସେମିତି ଲାଗୁଛି। କେମିତି ଲାଗୁଛି ମୁଁ କେମିତି କହିବି କେମିତି ଲାଗୁଛି?
ନାଇଁ, ଏଠି ଆପଣ ଚଳୁଛନ୍ତି କିଏ ଆପଣ?
ମୋର ଚଳିବାଟା ଯେମିତି ଚଳିବା କଥା ମୁଁ ଚଳୁଛି।
ଖାଦ୍ୟପେୟ ବ୍ୟବସ୍ଥା?
ହଁ, ମୋର ତ କିଛି ଅସୁବିଧା ନାହିଁ। ମୋର ତ 4ଟାରେ ଖାଇବି।
ନେଇକରି ଆଜି
ପୁଣି ଘରକୁ ଗଲେ ପୁଣି ଯିବେ, ଗଲେ ପୁଣି ଆଉ ତ କହିବେନି ଘର ଛାଡ଼ି ଦ୍ୱାର ଛାଡ଼ି, ଆଉ ତ କହିବେନି ନା। ନବମ ଗଲା, ମେଟ୍ରିକ ପାସ୍ କରିକି ଏମ୍ ଇ ସ୍କୁଲରେ ରହିଲି। ଏମ୍ ଇ ସ୍କୁଲ ଛାଡ଼ିକି ଯାତ୍ରାରେ ରହିଲି। ଆଉ ଯାତ୍ରାରେ ଯାହା ପାଇବା କଥା ପାଇଗଲି। ଏଇଟା ଈଶ୍ୱରଙ୍କ ଦାନ ଥିଲା। ତାମାନେ ଏଠି ରହିବାଟା ଠିକ୍ ନୁହଁ। ତାହେଲେ ମୁଁ ବର୍ତ୍ତମାନ ବାନ୍ଧିବି ଏ ବେଡ଼ିଟା? ଠିକ୍ କେମିତି? ଏଠି ରହିବାଟା ପରା ଭୁଲ ତୁମେ କହୁଛ, ଫେର କେମିତି କହୁଛ ହଁ ଠିକ୍? ମୁଁ ସାଙ୍ଗେ ସାଙ୍ଗେ ବେଡ଼ି ତାଲା ବାନ୍ଧିବି। ମୁଁ ପରା କହୁଛି ମୁଁ ପରିଭ୍ରମଣରେ ଆସିଛି।
ଯଶ ମିଳୁଛି।
ବାର ବାର କହିଲା ପରେ ଆପଣ ବୁଲେଇ ବଙ୍କେଇ ପୁଣି ନେଇକି ସେଇଠି ପହଞ୍ଚଉଛନ୍ତି, ତା ମାନେଟା କ'ଣ?
ହେଇଗଲା।
ମଣିଭଦ୍ର ବିଶ୍ୱାଳ। ଚାଲି ଚାଲିକି ବସରେ ଆସିଲି, ଆଉ ପହଞ୍ଚିଲି, ରହିଲି, ଆଉ କ'ଣ।
କୋଉଠୁ ଆସିଲେ?
ବାଲେଶ୍ୱରରୁ।
ଆଚ୍ଛା।
କ'ଣ ପାଇଁ ଆସିଲେ ଯେ ଆଶ୍ରମ ରହିଲେ ଆପଣ ଆସି?
ବୁଲିବା ପାଇଁ,
ଆଚ୍ଛା।
ଉପଲବ୍ଧି କରିବାକୁ ସବୁ ଜାଗା କେମିତି କ'ଣ ଇଏ ସିଏ।
ଆଜ୍ଞା। କେତେ ଦିନ ହେଲା ଆସିଲେଣି?
ଏଇ 4-5 ଦିନ ହେଲା ଆସିଲି।
ଆଉ ଘରେ ସବୁ କିଏ କିଏ ଆପଣଙ୍କର ଅଛନ୍ତି?
ଘର ପୁଅ, ବୋହୂ, ନାତି ନାତୁଣୀ।
ହଁ। ହଁ।
ନାତୁଣୀ ନାହାନ୍ତି।
ଆଜ୍ଞା।
ନାତି।
ଆଚ୍ଛା।
କେତେ ପୁଅ ଆପଣଙ୍କର?
ଦି ପୁଅ।
ପୁଅମାନେ କ'ଣ କରନ୍ତି ଆପଣଙ୍କର?
ଜଣେ ବ୍ୟବସାୟ, ଜଣେ ଚାକିରି ସେଇ ଫାଲକନ କମ୍ପାନୀରେ।
ହୁଁ।
ଏଇଟା କ'ଣ ନିର୍ଦ୍ଧାର୍ଯ୍ୟ ଜାଗା ନା କ'ଣ? ଏଠୁ ପୁଣି କୁଆଡ଼େ ଯିବି ନା, ଏଇଟା ନିର୍ଦ୍ଧାର୍ଯ୍ୟ, ଏଇଠି ରହିବି।
ହୁଁ। ଆଉ ଘର ଛାଡ଼ି ଆସି ଏଠି ରହିବା କାହିଁକି ମନା କଲେ?
ଏଠି ରହିବାର ତ ମନେ କରିନି, ପୁଣି କୋଉଠିକି ଯିବି ନା।
ଆଉ? ହୁଁ।
ଟୁରରେ ଆସିଛି ମାନେ ଟୁରରେ ବୁଲିବି।
ଆପଣ ବି ପରିଭ୍ରମଣ କରିବାକୁ ଆସିଛନ୍ତି ନା ଏଇ ଜରାଶ୍ରମରେ ରହି ଯାଇଥିବେ?
ନା ନା, ପରିଭ୍ରମଣ କରିବାରେ ଆସିଛି।
ଆଚ୍ଛା, 4 ଦିନ ହେଲା ଆସିଲେଣି, ପୁଅ ବୋହୂ କେହି ଫୋନ ଫାନ୍ କଲେଣି?
କାହିଁ ଖୋଡ଼ତାଡ଼ କରିବେ? ମୁଁ ତ କହିଲି ମୁଁ ଯାଉଛି ବୁଲିବାକୁ, ଖୋଡ଼ତାଡ଼ କରିବେ କାହିଁକି?
ହଁ।
ସେ ରଙ୍ଗ କଥା ମନେ ପଡ଼େନି? ସେ ଲାଇଟ୍ କଥା ମନେ?
ଯାତ୍ରା ଭୁଲିବା ପାଇଁ ପରା ଅଲେଖ ଦୀକ୍ଷା ନେଲି, ଛାଡ଼ିଲି ନିଜ ଇଚ୍ଛାରେ, ତାକୁ ଆଉ ମନେ ପକେଇବି କାହିଁକି?
ଆଉ ପିଲା କାହିଁ ମନେ ପଡେ?
ଯଶ କୋଉଠି ମନେ ପାଇଥାନ୍ତି?
ହଁ।
ପ୍ରତ୍ୟେକ ଜନ୍ମ ହେଇଛନ୍ତି ନିଜର କର୍ମପନ୍ଥାକୁ ନେଇ।
ଆଜ୍ଞା।
ପୂର୍ବ ଜନ୍ମରୁ କର୍ମପନ୍ଥାଟା ବି ଏ ଜନ୍ମରେ ଆଧାରିତ ପ୍ରତ୍ୟେକ ଜୀବନରେ।
ହୁଁ।
ତେଣୁ ମୋ ଜୀବନରେ ଇଏ ଯାତ୍ରା ବିଭାଗରୁ ଯଶ ପାଇବାର ଅଛି। ତେଣୁ ମୁଁ ମାଷ୍ଟର ଚାକିରି କଲେ ରହିପାରିବି କେମିତି? ମୋତେ ସେ କେମିତି ନବ ନା କାହା ମାଧ୍ୟମରେ? ଆଉ
ଆଚ୍ଛା, ଏଇଠୁ ତ ଯଶ ପାଇଥିଲେ, ପୁଣି ଅଲଗା ଧର୍ମ କାହିଁକି ନେଇଗଲେ, ଯାତ୍ରା କାହିଁକି ପରିତ୍ୟାଗ କଲେ?
ମୋର ଇଏ ଧର୍ମ ନବାରେ ଅଛି।
ଆଚ୍ଛା।
ଆଉ ଖାଲି କ'ଣ ଯାହା ରୋଜଗାର କରୁଥିବି ଥେଣ୍ଟ ପୋଷୁଥିବି?
ଆଚ୍ଛା, ସେ ରୋଜଗାର କରୁ।
ପୁଣି ନିଜ ପାଇଁ ତ କିଛି ନବାର ଅଛି ସାଙ୍ଗରେ। ମରିବା ସମୟ ହେଲା, ଥେଣ୍ଟ ପ୍ରତ୍ୟେକ ବାପ ପ୍ରତ୍ୟେକ ପୁଅ ମାନେ ହେଉଛନ୍ତି ତାଙ୍କର ଥେଣ୍ଟ।
ପୋଷୁଛନ୍ତି ଆପଣ କାହିଁ?
ଦୁନିଆରେ ଯେତେ ବାପ, ତୁମେ ବାପ ହେଇଛ, ତୁମ ପୁଅର ତୁମେ ଥେଣ୍ଟ ନା ତୁମର ତୁମ ପୁଅମାନେ ଥେଣ୍ଟ। ତୁମ ପାଖରୁ ଅର୍ଥ ଟାଣିବେ ନା ଯେ ସେ ପିନ୍ଧିବେ, ଖାଇବେ, ବୁଲିବେ, ପଢ଼ିବେ, ଅମୁକ କରିବେ, ସମୁକ କରିବେ। ଧନ ତୁମଠାରୁ ଟାଣିବେ ମାନେ ସେ ତୁମର।